ନୂଆପଡ଼ା ଜିଲ୍ଲା ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦ ଆବାହକ ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ ନୂଆପଡ଼ା ଜିଲ୍ଲା ଚାଷୀଙ୍କୁ ନେଇ ଚାଷୀଙ୍କ ନ୍ୟାୟ ଦାବିରେ ସାଇକେଲ ଯାତ୍ରା ଆରମ୍ଭ ହୋଇଯାଇଛି। ପ୍ରଥମେ ଶ୍ରୀ ପାଣିଗ୍ରାହୀ ସିନାପାଲି ଦୁର୍ଗା ମନ୍ଦିରରେ ପୂଜା ଅର୍ଚ୍ଚନା କରି ସିନାପାଲି ଧାନମଣ୍ଡି ପରିଦର୍ଶନ କରି ଚାଷୀଙ୍କ ସମସ୍ୟା ବୁଝାସୁଝା କରିଥିଲେ। ପରେ ସିନାପାଲି ସହର ଜଗନ୍ନାଥ ମନ୍ଦିର ଦେଇ କାପ୍ସି ସିନାପାଲି ସହର ବସଷ୍ଟାଣ୍ଡ ପରିକ୍ରମା କରି ବୋଡେନ ଦେଇ ସାଇକେଲ ଯାତ୍ରାରେ ବାହାରିଥିଲେ। ସିନାପାଲି, ବୋଡେନ, ଖଡ଼ିଆଳ, କୋମନା ବ୍ଲକ ଦେଇ ପ୍ରାୟ 130 କିଲୋମିଟର ନୂଆପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 13ଟି ଦଫା ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିଛନ୍ତି। ଏହି 13ଟି ଦଫା ହେଲା: ଜିଲ୍ଲାରେ ଅନ୍ୟାୟ ଭାବେ କଟଣୀ ଛଟଣୀ ଚାଲିଥିବା ତଦନ୍ତ ବନ୍ଦ କରାଯାଉ, ମିଲର୍ସ ରାଜନୀତି ବନ୍ଦ କରାଯାଉ, ଟୋକନ ବ୍ୟବସ୍ଥାରେ ସୁଧାର ଅଣାଯାଉ ନଚେତ୍ ସମ୍ପୂର୍ଣ୍ଣ ବନ୍ଦ କରାଯାଉ, ତୁରନ୍ତ ଜିଲ୍ଲାର ଧାନ କିଣା ଟାର୍ଗେଟ ବୃଦ୍ଧି କରାଯାଉ, ଚାଷୀଙ୍କୁ ବସ୍ତାର ଦାମ ପ୍ରଦାନ କରାଯାଉ, ଚାଷୀ ନାମରେ ବ୍ୟବସାୟୀ ଷଡ଼ଯନ୍ତ୍ର କରି ବିକିବା ଅଭିଯୋଗ ହେଉଛି, ଏଣୁ ଉଚ୍ଚସ୍ତରୀୟ ତଦନ୍ତ ହେଉ, ପ୍ରତ୍ୟେକ ମଣ୍ଡିରେ ନିରପେକ୍ଷ ପରିବହନ ବ୍ୟବସ୍ଥା ଲାଗୁ କରାଯାଉ, ଜିଲ୍ଲାରେ କପା ମଣ୍ଡି ଖୋଲାଯାଉ, ଧାନ ମଣ୍ଡିରେ ଚାଷୀମାନଙ୍କ ପାଇଁ ପିଇବା ପାଣି, ତମ୍ବୁ, ଟାର୍ପୋଲିନ୍ ବ୍ୟବସ୍ଥା କରାଯାଉ, ସିସିଟିଭି କ୍ୟାମେରା, 24 ଘଣ୍ଟା ମଣ୍ଡିରୁ ଧାନ ଉଠାଣ, 5 ବର୍ଷର ହୋଲ୍ଡିଂ ଅର୍ଥ ବିବରଣୀ ଉପସ୍ଥାପନ, ପକ୍କା ଭିତ୍ତିଭୂମି, ଉପଯୁକ୍ତ ଯନ୍ତ୍ରପାତି, ଦୀର୍ଘ ମିଆଦୀ ଯୋଜନା ପ୍ରସ୍ତୁତ କରାଯାଉ ବୋଲି ଏହି ଦାବିପତ୍ରରେ ଉଲ୍ଲେଖ ହୋଇଛି। ଶ୍ରୀ ପାଣିଗ୍ରାହୀ ଆଜି ସାଇକେଲ ଯାତ୍ରା କରିଥିବା ବେଳେ ଜିଲ୍ଲାର ଅନେକ ଚାଷୀ ସାଇକେଲ ଯାତ୍ରାରେ ସାମିଲ ଥିଲେ।
ଆଜି ସିନାପାଲି ଧାନମଣ୍ଡିରୁ ଚାଷୀକୁ ନ୍ୟାୟ ପାଇଁ ସାଇକେଲ ଯାତ୍ରା ଆରମ୍ଭ ହେଇଛେ। ଆଜି ଓଡ଼ିଶା ସରକାରର ଜିଲ୍ଲା ପ୍ରଶାସନର ଧାନ କିଣା ମଣ୍ଡି ବ୍ୟବସ୍ଥା ନୂଆପଡ଼ା ଜିଲ୍ଲାରେ ସମ୍ପୂର୍ଣ୍ଣ ରୂପେ ଫେଲ୍ ହେଇଯାଇଛେ କହିଲେ ଅତ୍ୟୁକ୍ତି ନାଇଁ ହୁଏ। ଆଜି ମିଲର୍ସର ମାସ ସରିଗଲା ନା, ଜିଲ୍ଲାର ଟାର୍ଗେଟ ସରିଗଲା ନା, ପ୍ରତ୍ୟେକ ମଣ୍ଡିରେ 75,000ରୁ ଉପରେ ଧାନ ବସ୍ତା ପଡ଼ି ରହିଲା ନା, କିନ୍ତୁ ପ୍ରଶାସନ ନେଇ ଚେତବାର। ଚାଷୀ ଧାନ ମଣ୍ଡିକେ ଜଗିଛେ। ଧାନ ମଣ୍ଡି ଜଗବାର ଦାୟିତ୍ୱ କାହାରେ? ମିଲ୍ ମାଲିକ, ପ୍ରଶାସନ ରହେ କି ଚାଷୀ ରହେ? ମଣ୍ଡି ଚଲାବାର ଦାୟିତ୍ୱ କାହାରେ? ସରକାର ରହେ କି ମିଲ୍ ମାଲିକ ରହେ? ଆଜି ଏ ପ୍ରଶ୍ନ ଜିଲ୍ଲାବାସୀ ପଚରଉଛନ୍, ଜିଲ୍ଲାର ଚାଷୀମାନେ ପଚରଉଛନ୍, ତାଙ୍କର ତରଫରୁ ଆମେ ପଚରଉଛୁ। ଆଜି ଆମେ ଆପଣମାନଙ୍କର ଜରିଆରେ ଏଇ ସାଇକେଲ ଯାତ୍ରା ମାଧ୍ୟମରେ ଦାବି କରୁଛୁ ଯେ ଜିଲ୍ଲାର ଧାନ କିଣା ଟାର୍ଗେଟ ତୁରନ୍ତ ବୃଦ୍ଧି କରାଯାଉ। ମିଲର୍ସ ମାନଙ୍କର ମାସ ଥିଲା, ସଫିସିଏଣ୍ଟ ମାସର ବ୍ୟବସ୍ଥା କରୁନ୍ ମିଲର୍ସ ମାନେ ଏବଂ ଚାଷୀ ଶୋଷଣ ବନ୍ଦ କରୁନ୍। ଆଜି ସାରା ଜିଲ୍ଲାରେ ପ୍ରତ୍ୟେକ ମଣ୍ଡିରେ 3 କିଲୋରୁ 9 କିଲୋ ପର୍ଯ୍ୟନ୍ତ ଧାନ କଟନୀ ଛଟନୀ ହଉଛେ। କାଏଁଥିର୍ ଲାଗି? ଇଏ ଛୋଟ ପରିମାଣ ନୁହେଁ। ସାରା ଜିଲ୍ଲାରେ ଗୋଟେ ଯଦି ମୋଟାମୋଟି ଅନୁମାନିକ ହିସାବ କରବେ, 50-60 ହଜାର କୁଇଣ୍ଟାଲ ଧାନ ଚାଷୀ ମାନଙ୍କଟା ଶୋଷଣ କରିକି ମିଲ୍ ମାଲିକ ମାନେ ନେଇଯାଉଛନ୍, ଆଉ ପ୍ରଶାସନର କୌଣସି ନିୟନ୍ତ୍ରଣ ନାହିଁ। ଏଥିରେ ପ୍ରଶାସନର ବି ମିଲି ଭଗତ ଅଛେ, ମଧୁଚନ୍ଦ୍ରିକା ଅଛେ। ଆମେ ତାର ବିରୁଦ୍ଧରେ ଆଜି ପ୍ରତିବାଦ କରିକି ଏ ମଣ୍ଡିର ବ୍ୟବସ୍ଥାରେ ଆମେ ଯାତ୍ରାରେ ବାହାରିଛୁ। ଏ ଜିଲ୍ଲାର ପ୍ରମୁଖ ଚାଷ ମକା ଚାଷ ଅଛି ବର୍ତ୍ତମାନ। ଏ ଜିଲ୍ଲାର ପ୍ରମୁଖ ଅର୍ଥକାରୀ ଚାଷ କପା ଚାଷ ଅଛି। ଜିଲ୍ଲାରେ କପା ମଣ୍ଡି ନେନା, ମକା ମଣ୍ଡି ନେନା। ଆଜି ଜିଲ୍ଲାର ଚାଷୀ ଭାଇମାନେ ମକା କିଲୋ 9 ଟଙ୍କା, 10 ଟଙ୍କାରେ ବିକବାର ଲାଗି ଖୋଜୁଛନ୍ ଗ୍ରାହକ, କିନ୍ତୁ ବ୍ୟବସାୟୀ ନେନା। ଏ ମକା ଚାଷୀ ମାନଙ୍କର ଯେନ୍ ଅଶେଷ କ୍ଷତି ହେଲା, ତାର ପାଇଁ ଦାୟୀ କିଏ? କପା ଚାଷୀକୁ ଆଜି ଟୋକନ ଦଉଛନ୍। କପା ଚାଷୀ ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜିକେ, ଲାଠୋରକେ, ଯୋଗୀମୁଣ୍ଡାକେ କପା ନେବା ନିଜର ଖର୍ଚ୍ଚରେ, ପରିବହନ ଖର୍ଚ୍ଚ ଦେବା କିଏ? ସେନେ କପା କୁଇଣ୍ଟାଲ ପିଛା 15 କିଲୋର କଟନୀ ହଉଛେ। ଇ ଶୋଷଣକୁ ରୋକବା କିଏ ସେନେ? ତାର ବିରୁଦ୍ଧରେ ଆଜି ଆମେ ଏ ସାଇକେଲ ଯାତ୍ରାରେ ବାହାରିଛୁ, ଚାଷୀକୁ ନ୍ୟାୟ ପାଇଁ ସାଇକେଲ ଯାତ୍ରାରେ। ଆପଣମାନେ ସମସ୍ତେ ସହଯୋଗ କରୁନ୍, ଜିଲ୍ଲାବାସୀ ସହଯୋଗ କରୁନ୍, ଜିଲ୍ଲାର ସବୁ ଚାଷୀ ଭାଇମାନେ ସହଯୋଗ କରୁନ୍ ଏବଂ ଜିଲ୍ଲା ପ୍ରଶାସନକୁ ଆମେ ଉଚିତ ଜବାବ ଦେମା। ଆଜି ଆମେ ସାଇକେଲ ଯାତ୍ରାକୁ ଗୋଟେ ନିର୍ଣ୍ଣାୟକ ଦୌରରେ ପହଞ୍ଚାବା ଲାଗି ବାହାରିଛୁ। ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।